ବରଗଡ଼ରେ ବଡ଼ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଜଘନ୍ୟ ହତ୍ୟାକାଣ୍ଡ। ଟେଲର ଦୋକାନୀର ମୁଣ୍ଡ ଗଡ଼ାଇଲେ। ମା କହୁଛି କୂଳ ବୁଡ଼ିଗଲା। ମା କାନ୍ଦି କାନ୍ଦି ନୟାନ୍ତ ହେଲାଣି। ସ୍ତ୍ରୀର ହସା ଉଡ଼ିଯାଉଛି। ମା କହୁଛି, ମୋତେ ମା ବୋଲି ଆଉ କିଏ ଡାକିବ? ସ୍ତ୍ରୀ ପଚାରୁଛି, ମୋ ଛୁଆଙ୍କ ମୁହଁରେ କିଏ ଆହାର ଦେବ? ହଁ ଦର୍ଶକ ବନ୍ଧୁ, ଏ ମା ଆଉ ସ୍ତ୍ରୀର ଟିକେ ବିକଳ ଚିତ୍କାର ଶୁଣନ୍ତୁ, କିପରି ଛାତି ବାଡ଼େଇ କାନ୍ଦୁଛନ୍ତି। ମାର ଏକଉର ବାଳା ବିଶିକେଶନକୁ କିଏ ମାରିକି ରାସ୍ତାରେ ଗଡ଼ାଇ ଦେଇଛି। ଝାଟିମାଟି କୁଡ଼ିଆଟିଏ କରି ମହାଦେବ ବଜାରରେ ଟେଲର ଦୋକାନ କରିଥିଲେ। ଆଜି ତାଙ୍କୁ କିଏ ହତ୍ୟା କରି ରାସ୍ତା ତଳକୁ ଫୋପାଡ଼ି ଦେଇଛି। ଘରେ କହିଥିଲେ ସକାଳୁ ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ଆଉ ମାଙ୍କ ପ୍ରସାଦ ଆଣିବେ ବୋଲି। ହେଲେ ସେ ନିଜେ ଆଜି ଘରକୁ ଫେରିଲେନି। ଦର୍ଶକ ବନ୍ଧୁ, ଏ ନିରୀହ ମଣିଷଟିକୁ ଥରେ ଦେଖନ୍ତୁ। କିଏ କହିପାରିବ ୟାଙ୍କର ବି କେହି ଶତ୍ରୁ ଅଛନ୍ତି? ଝାଟିମାଟି ଦୋକାନରେ ଦୁଇଟି ସିଲେଇ ମେସିନ୍ ପକାଇ ଲୋକଙ୍କ ଲୁଗାପଟା ସିଲେଇ କରୁଥିଲେ। ଯେଉଁ ଦୁଇ ପଇସା ପାଉଥିଲେ, ସେଥିରେ ପରିବାର ମୁହଁରେ ଦାନା ଦେଉଥିଲେ। ଦୁଃଖେ ସୁଖେ ଏମିତି ପରିବାର ଚଳି ଯାଉଥିଲା। ହେଲେ କାହାର ନଜର ଲାଗିଲା କେଜାଣି, ପରିବାର ପାଇଁ ପରିଶ୍ରମ କରୁଥିବା ରୋଜଗାରକ୍ଷମ ପୁଅଟିକୁ କିଏ ମାରି ପକେଇ ଦେଇଛି। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ବରାହଗୋଡ଼ା ପଞ୍ଚାୟତ ଗୌରାଙ୍ଗ ଟିକରା ଗାଁର ବିଭୀଷଣ ସାହୁଙ୍କ ତିନି ପୁଅ ମଧ୍ୟରୁ ମଝିଆ ପୁଅ ମହାଦେବ ସାହୁ ପହଁରାପାଟ ମନ୍ଦିର ନିକଟରେ ଏକ ଟେଲର ଦୋକାନ କରି ପରିବାର ପୋଷଣ କରୁଥିଲେ। ତାଙ୍କ ଧର୍ମପତ୍ନୀ କଳ୍ପନା ସାହୁ, ଦୁଇ ଝିଅ ବର୍ଷା ଏବଂ ପୂଜାଙ୍କ ସହ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ହଠାତ୍ କାଲି ଏକ ଦୁଃଖଦ ଖବର ଆସିଲା ଯେ ମହାଦେବଙ୍କୁ ମାରି କିଏ ପକେଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ ମହାଦେବ ସିଲେଇ କରୁଥିବା ବେଳେ ତାଙ୍କୁ କିଏ ଜଣେ ଅଚିହ୍ନା ବ୍ୟକ୍ତି ବାଇକରେ ବସାଇ କୁଆଡ଼େ ନେଇଯାଇଥିଲା। ଆଉ ଆଜି ହଠାତ୍ ଖବର ମିଳିଲା, ଗାଁ ରାସ୍ତା ପାର୍ଶ୍ୱରେ ତାଙ୍କର ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମିଳିଛି। ତେବେ ମହାଦେବଙ୍କ ସ୍ତ୍ରୀ କଳ୍ପନା କହିଛନ୍ତି, ମହାଦେବଙ୍କୁ ଠକି ତାଙ୍କ ନାଁରେ ଜଣେ ବ୍ୟକ୍ତି ଏକ ବ୍ୟାଙ୍କରୁ ମୋଟରସାଇକେଲ ଋଣ କରିଥିଲେ। ବ୍ୟାଙ୍କରେ ଋଣ ପରିଶୋଧ ନ ହେବାରୁ ବ୍ୟାଙ୍କ କର୍ମଚାରୀମାନେ ମହାଦେବଙ୍କ ଘରକୁ ଆସି ଋଣ ପରିଶୋଧ ପାଇଁ କହିଥିଲେ। ପରେ ମହାଦେବ ଜାଣିଥିଲେ ଯେ କିଏ ତାଙ୍କ ନାଁରେ ଲୋନ୍ କରିଛନ୍ତି। ବାସ୍, ଏତିକି ଥିଲା କଥା। କିନ୍ତୁ ମହାଦେବଙ୍କୁ କିଏ ମାରିଛି ସେ କଥା ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକେ ମହାଦେବଙ୍କ ନାଁରେ ଋଣ କରିଥିବା ବ୍ୟକ୍ତିଙ୍କୁ ସନ୍ଦେହ କରୁଛନ୍ତି।
ଯେନ୍ଟାକି ମହାଦେବ ସାହୁ, ଯେନ୍ଟା ଆମର ବରହାଗୁଡ଼ା ବଢ଼ିଆ ଟିକରାର ବାସିନ୍ଦା ନାମ। ଆଉ ସେ ଗୋଟେ ବହୁତ ସରଳ ଆର୍ ଭଦ୍ର ବ୍ୟକ୍ତି ଥିଲେ, ମେଳାପି ଲୋକ ଥିଲେ। ଏଇଟା ତାଙ୍କର ଦୋକାନ ଏଇଟା, ଯିଏକି ଦୋକାନରେ ତାଙ୍କର ମାନେ ପରିବାର ପ୍ରତିପୋଷଣ କରୁଥିଲେ। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ଝିଅ ବି ଅଛନ୍। ଆଉ କାଲି ତାଙ୍କୁ କିଛି ଦୁର୍ବୃତ୍ତ ମାନେ ତାମାନେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଛନ୍।
କାଲି ଗଲା 8 ବଜେ ଚା ପାନି ପିଇଲେ ଆରୁ ସାମାନ ଘିନି ଆନମି, ସାର୍ଟ ସିଲାମି ବେଲେ ପଇସା ଦେଲି, ପଇସା ଧରିକିରି ଗଲେ। ପଇସା ଧରିକିରି ଗଲେ ଆରୁ ତେନୁ କିନି ମୁଇଁ ଫୋନ୍ କଲି, ପହଁରା ପାଣି ପ୍ରସାଦ ଦଉଛନ୍, ଧରିକିରି ଆଇବ ବେଲି ଯେ ହଁ, ମୁଇଁ ପହଁରା ପାଟକି ଯାଉଛେ, ପ୍ରସାଦ ଧରିକିରି ଯିମି ବେଲି। ସବେ ତିନି ମେ ପିଲା ପଲେଇ ଆସନ, ପ୍ରସାଦ ଖାଇକିରି ଯିମା ବେଲି ଯେ ଆମେ ନାଇଁ ଯାଉନ ପ୍ରସାଦ ଖାଇ, ଆର୍ ଆଇନ ନେବ ବେଲି।
ମହାଦେବଙ୍କ ମୃତଦେହ ଅତାବିରା ଥାନା ଅଞ୍ଚଳ ସତୀଜୋର ଜାତୀୟ ରାଜପଥ ନିକଟରୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କୁ କିଏ ମାରିଛି ସ୍ପଷ୍ଟ ହୋଇନାହିଁ। ଏନେଇ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସନ୍ଧାନୀ କୁକୁର ଆସି ତନାଘନା କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ପ୍ରମାଣ ଯୋଗାଡ଼ କରିଛି। ଏବେ ଦେଖିବାର କଥା, କେତେ ଶୀଘ୍ର ପୋଲିସ ମହାଦେବଙ୍କ ହତ୍ୟାକାରୀଙ୍କୁ ଧରୁଛି ଓ ହତ୍ୟାର କାରଣ ସ୍ପଷ୍ଟ କରୁଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।